ସଜ ହଉଛି ପୁଅ ଦେଖା ପାଇଁ। କଣ ହବ?
ହ୍ୟାଲୋ ଗାଇସ୍, ଆଜି ଆସିଲା ସେଇଦିନ ଯେଉଁ ଦିନରେ ଆମର ମାନେ ଅପେକ୍ଷାରେ ଆମେ ପୁରା ଥିଲୁ ଏତେ ଦିନ ହେଲା, ଆଜି ସେଇଦିନ ଆସିଛି। ଆଜ୍ଞା ନା କାମ ବିଜି ସମସ୍ତେ ଚାଲିଛି ଆମର ଆଜି ପୁଅ ଦେଖା।
କଣ ଫୁଟିଲାଣି କଣ ସେ? ରେଡି ଆଉ। ପନିର ଅଛି ଯୋଉ 500 ଆଉ ଅଛି ତା ଦେହରୁ ରଖ ନା, ତାକୁ ପକେଇ ଦିଅ। ଯୋଉ ଜିନିଷ ଆଇଛି ଯୋଉ ପାଇଁ ସେ ହଉ, ଜମା ରଖ ନା, 500 ଅଛି, 500 ପକେଇବା।
100 ଖଣ୍ଡେ।
ଆଁ?
100 ଖଣ୍ଡେ ଯିବ।
ଅମୁଲରେ ଏ ଯୋଉ ପନିରରେ ଯାଉ 100 ଯାଉ 200 ଯାଉ ଯାହା ଯାଉ। ଏଇଟା ବନ୍ଦ ହେଇନି ବୋଧେ, ଦେଖ। ଆଉ ସେଠୁ ବନ୍ଦ କରିଦଉନା। ତତେ କୁହାହେଇଥିଲା ଟିକେ ତୁ କ୍ୟାମେରାମ୍ୟାନ ହବୁ ବୋଲି। ମୁଣ୍ଡ ଟିକେ ତରକାରୀରେ ପଡ଼ିବନି?
ଫ୍ରାଇଡ୍ କି ଗୋଟେ ମୁଣ୍ଡ ଖୋଜିବ।
ଚାଇନା।
ସମସ୍ତେ ବସିଛନ୍ତି, କ'ଣ କେମିତି ହେବ ପ୍ଲାନିଂରେ ସମସ୍ତେ ଅଛନ୍ତି। ସେପଟେ ଆମ ରୋଷେଇ କାମ ଚାଲିଛି। ବଡ଼ ବୋଉ ହାଇ ଗୋଟେ କର। ବଡ଼ ବୋଉ ସମସ୍ତେ ପୁରା ଆଜି ଚକାଚକ ଅଛି। ମୁନା ନା, ମୁନା ନା କେତେବେଳେ କି ରୂପ ଧରିଛନ୍ତି କିଛି ଜଣା ପଡ଼ୁନି।
ହେଲ୍ପର।
ଅବିକା ହେଲ୍ପର ଇଏରେ ଅଛନ୍ତି ପୋଷ୍ଟରେ। ଆଜି ଆଜି ତ ଜାଣିଥିବେ ଆଉ କ'ଣ ଆଉ କହିବାକୁ ପଡ଼ିବନି। ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି। ଆଉ ଟିକେ ପରେ ଆସି ପହଞ୍ଚିବେ ଆମର। ଏଠି ଆମର ସବୁ ସଜଡ଼ା ହେଇକିନି ଥୁଆ ହେଇଛି ସବୁ ଲାଇଟ୍ ସବୁ ଗ୍ଲାସ୍ ଫ୍ଲାସ୍ ଯାହା ଯେମିତି ଥୁଆ ହେବା କଥା। ଆଉ ସବୁ ଆସୁଛି, ମୁଁ ଅବିକା ସଜାଡ଼ୁଛି। ଆସିଲା ପରେ ପରେ ମୁଁ ଭିଡ଼ିଓ ପୁଣି ଅନ୍ କରୁଛି। ଆଉ ଅବିକା ଟିକେ ସମୟ ବ୍ରେକ୍ କରିବା। ଆଉ ରଞ୍ଜୁବର ବ୍ଲଗ୍ ଚ୍ୟାନେଲ୍ କେବେ ଅଫ୍ ହେବନି। ରଞ୍ଜୁବ କହ କ'ଣ? ଚାଲିଛି ଏଠି। ସେଠି ସବୁ ଝିଅ ଘର ଲୋକ ଆସି ପହଞ୍ଚିଗଲେଣି, ବସିଛନ୍ତି ସମସ୍ତେ। ଏପଟେ ଆମର ରୋଷେଇ ବି ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲାଣି। ରୋଷେଇ ସବୁ ଏଇ ଥୁଆ ହେଇଛି। ଦେଖନ୍ତୁ, ସାଲାଡ଼ ସେପଟେ ଅଛି, ପନିର ସେଇଟା I think ଘାଣ୍ଟ, ଇଏ ହେଲା ଆମର ଖଟା, ତାପରେ ରାଇସ୍, ସେପଟେ କ୍ଷୀରି ଅଛି। ଏମିତି ସବୁ ଅଛି ଆଇଟମ୍ ସବୁ ବନାହେଇଛି, ସରିଲାଣି। ଏପଟେ ସେମାନେ ଆସି ବସି ପଡ଼ିଛନ୍ତି, ତାଙ୍କୁ ସର୍ଭ କରୁଛି ରଞ୍ଜୁ ଯେଉଁ ସରି ସୁମିଆନା। ଏଇଟା ଆମର ସବୁ ଦିଆଦିଇ ସରିଲାଣି। ଭିଡ଼ିଓକୁ ଅତି ମାତ୍ରାରେ ସେୟାର କରନ୍ତୁ, ଯେମିତି ଯାଇକିନି ଭାଉଜଙ୍କ ପାଖରେ ଡାଇରେକ୍ଟ ପହଞ୍ଚିବ। ଓ ଆଜି ଆସିନାହାନ୍ତି ନା, ପ୍ରେଜେଣ୍ଟ ନାହାନ୍ତି, ମୁନା ନାନାଙ୍କ ନ୍ୟୁ ଲୁକ୍ଟା ଦେଖିପାରିବେନି ଏ ଭିଡ଼ିଓ ଜରିଆରେ। କିନ୍ତୁ ଭାଉଜ କମେଣ୍ଟ ଦେବ କେମିତି ଲାଗୁଛନ୍ତି ମୁନା ନାନା। କାହ୍ନା ନାଡ଼େ ଖାଇବାରେ ବ୍ୟସ୍ତ। ଯାହା ହଉ ଖାଇବାଟା ଆଗ ରହିବା ଦରକାର ନା, କ'ଣ କହୁଛ? ରହିବା ଦରକାର। ସେପଟେ ସମସ୍ତେ ବସିଛନ୍ତି, ଆମର ଏପଟେ କାମ ଚାଲିଛି। ମୁନା ନାନା ବସିଛନ୍ତି।
ଅବିକା ପୁଅ ଦେଖା ହବ, ଯାଉଛନ୍ତି।
ତୁ କହୁନୁ।
ନୁନୁ ଧରୁନୁ, ତୁ ଭଲରେ ଧରିକିନି କରିବୁ। ମୁଁ ସେଇଠି ଗୋଟେ
ଯୋଉଟା କହିବା।
ହଁ, ତୁ।
ଦେଖନ୍ତୁ, ସବୁ ନିର୍ବନ୍ଧ ଚାଲିଛି। ରଞ୍ଜୁବୁ ଏଠି ଅଛି।
ଛାଡୁନି।
ହଁ, ତୁ ଦେଖେଇ ଦେ, ତୁ ଯେତେ ହେଲେ ୟୁଟ୍ୟୁବର।
ନନାଙ୍କୁ ଗୋଟେ ଚେୟାର ଦେଲୁ। ତୁଇ ଆଉ ଗୋଟେ ଚେୟାର ଆଣିଲୁ ନନା।
ତୁ ଚାର ଗୋଟେ ଆଣିଲୁ।
ଆଉ ଦିଟା ଚେୟାର ଆଣେ, ଆଉ ଦିଟା ଚେୟାର ଆଣେ, ତୁଇ ଆଣେ ଆଉ ଦିଟା ଚେୟାର। ହଁ।
ହଁ।
ଦିଅ। ଆଉ ଗୋଟେ ଆଣେ ଚେୟାର।
ଚାର ଦୁଇଟି ଆଣିବାକୁ ପଡ଼ିଲା ଆଉ।
ଆଉ ଗୋଟେ ଚେୟାର ଆଣେ।
ଥାଉ ଥାଉ ଥାଉ।
ବାପାର ଘରକୁ ଟିକେ ଯାଇଥିଲି।
ମତେ ଆଡ଼େ ଡାକୁନ୍ତୁ, ବାପା।
କୁଆଡ଼େ?
ନାଇଁ ନାଇଁ।
ଆଉ ଗୋଟେ ଚେୟାର।
ମୁଁ ତ କେମିତି ମୁଁ ଚିହ୍ନିନି।
ବଡ଼ ବାପା ବସୁନ।
ସେ ଡାକୁଛି, ଦେଖିଲୁ ତେ? ସେ ଡାକୁଛି ମତେ, ଦେଖୁଛୁ?
ହଉ ଯା।
ଟିକେ ଦିଅ ବା।
ଟିକେ ଟେକିକି ଦେଖନ୍ତୁ ଫଟୋଟା।
ଦିଦି।
ନା, ମୁଁ ଅନା ଇଏରେ।
କାହିଁକି ପଡ଼ିବ? ମିଶେଇ ଦିଅ। ହଁ, ମିଶେଇ ଦିଅ।
ପଇସା କଣ ତୁମ ଅମଳ ଥିଲା, ଲୁଚା ଲୁଚି କରିକି ରଖୁଥିଲ।
ହଉ, ଆଉ କଣ କାମ ଅଛି? ସବୁ ଯାଅ। ଆମର କାମ କରିବା, ଆମେ
ନା, ଏଇଟା ଆମର ପାରମ୍ପରିକ, ଏଇଟା ରହିବା କଥା। ସେ ଆମକୁ ଏଗୁଡ଼ା ସବୁ
ମାନେ ଇଣ୍ଟରଭ୍ୟୁ ଦେଇକିରି ଆସିଲେ।
ନାଇଁ, ବୋଉକୁ ମାଗି ଗୋତଳ ପଡା। ଜୀବନର ନୂଆ ଆରମ୍ଭ, ଆଗ ଗୋତଳ ପଡିବ ନା। ଠିକ ଅଛି।
ଏଠି ଆମର ଖାଇବା ପାଇଁ ଚାଲିଛି।
ହଁ, ତମେ ଚାଲ।
ସବୁ ଖିଆ ପିଆ ଚାଲିଛି। ଛୁଆ ସେଠି ଥୋଇଛି ସାଧା ଡାଲମା, ନେଇଯାଅ। ପିଲା ସବୁ କ'ଣ ଟେଷ୍ଟ ହେଇଛି ସବୁ? ବିଉଟି, ହେ ବିଉଟି, ଆଏ। କାହାକୁ କକା ହେଇଛି ସବୁ ଠିକ୍? ଆଁ, ଟିକେ ଆଡ଼କୁ ଅନଉନ। ଟୁଇଁଗିଲି କେମିତି ହେଇଛି? ବାପୁ, କେମିତି ହେଇଛି ସବୁ ଆଇଟମ୍? ଏଗୁଡ଼ା କିଏ ଫୋନ୍ କରୁଛି? ଆମର ଏମିତି ସବୁ ଖାଇବା ପିଇବା ସବୁ ଚାଲିଛି, ବହୁତ ବ୍ୟସ୍ତ। ଆଙ୍କ ତମକୁ ଖାଇବା ଦିଆହେଇନି? ଏଇଠି ବସ, ସେଇଠି ବସିବ। ଆମର ସବୁ କୁଣିଆ ସବୁ ପଳେଇଲେଣି। ଆଉ ଏସବୁ ଆମ ଲିକୁନୁ ଏପର୍ଯ୍ୟନ୍ତ ଖାଇନି। ଭାଇ ପାଇଁ ସକାଳୁ 2 ଦିନ ହେଲାଣି ଚାଲିଛି ତାର ଭାରି ବ୍ୟସ୍ତ। ଭାଇ ବାହାଘର କରିବ ବୋଲି ବେଶୀ ଏକ୍ସାଇଟେଡ଼ ଅଛି। ଆଉ ତାର ଗୋଟେ ସାଙ୍ଗ। ଏ ସବୁ ଆମର ସବୁ ଫାଙ୍କା ପଡ଼ିଗଲା ଆଉ କୁଣିଆ ସବୁ ପଳେଇଲେ, ଏ ସବୁ ଫାଙ୍କା ପଡ଼ିଛି। ଆଉ କ'ଣ ଲିକୁନୁ କହିବୁ, କହ ଟିକେ। ଆଁ? ଏସବୁ ଲାଷ୍ଟକୁ ରହିନାହାନ୍ତି ଆଉ ଯାହା ଥବ ତାଙ୍କ ପାଇଁ ସେ ଖାଇଥିବେ। ଆଉ ପୋଛା ପୋଛି ସବୁ। ଆଉ ତମ ପାଇଁ ସବୁ ଥିଲା ନା ନାଇଁ ସବୁ ପିଲା? ଆଁ କାହ୍ନା, କ'ଣ କହିବୁ?
ନାଇଁ, ସବୁ ଠିକ ଠାକ ଅଛି।
ଅଛି।
ପୋଛା ପୋଛି ଆମ ପାଇଁ କିଛି ହେଇନି।
କ'ଣ ଇଏ କାଳିଆ, କ'ଣ ସବୁ ଠିକ୍ ଠାକ୍ ଅଛି?
କାଳୁଟା ଟିକେ ଭଲ କି ଭିଡ଼ିଓ ହବା।
ଆଉ ଇଏ ତ ଆମର ରହିଛି ମୋ ପୁଅ, ପରସିଆରେ ରହିଛି। ଆଉ ବହୁତ ପରିଶ୍ରମ ସବୁ ଆଙ୍କର।
କ'ଣ କରିବା ମୁନା?
ବାହାଘରକୁ ଆଉ ନୂଆ ବଢ଼ାଳି ଡାକିବା ନା କ'ଣ?
ଭାତ, ମୁଁ ଭାତ ଦଉଛି ଏଠି ସମସ୍ତଙ୍କୁ, ଦେଖିପାରୁଥିବେ ଆପଣମାନେ।
ହଁ, ଆଜି ତ ମୋ ବାପା ଆଉ ବୁଲୁଛନ୍ତି। ଆଉ ନାତିର ଆଜି ମୁଦି ଦିଆ ବୋଲି ମୋ ବାପା ଆସିଛନ୍ତି। ସବୁଆଡ଼େ ଟିକେ ବୁଲିକି ଦେଖୁଛନ୍ତି। ବହୁତ ଦିନ ତଳେ ଆସିଛନ୍ତି ମୋ ଘରକୁ। କ'ଣ କହିବ କୁନା, କହୁ।
ସାଲଡ଼ ଏବେ ଆପଣମାନେ ଦେଖିପାରୁଥିବେ ଏଠି ଲାଗୁଛି। ମୁନା ନା ମନା କରୁଛନ୍ତି, କିନ୍ତୁ ତଥାପି ଖାଇବେ ସେ।
ଏ ମତେ ଦେ ସାଲଡ଼।
ସାଲାଡ଼ ଖାଇଲେ ଯାହା ଖାଇବ ହଜମ ହେଇଯିବ।
ଆଉ ଏଥିରେ ଡାଏଟ୍ରି ଫାଇବର
ଖାଇବା ପରେ।
ଲାଷ୍ଟକୁ ଖାଆନ୍ତି।
ଅଛି, ଯୋଉଟାକି ହଜମ କରିବାରେ ସାହାଯ୍ୟ କରିବ।
ଆଉ ଦେନା।
କାଳୁର ଦରକାର ନାହିଁ ଏଠି। କାହ୍ନା ନା କ'ଣ କହୁଥିଲେ?
ଏସବୁ ଆଉ ମେନ୍ ମୋ ଏ ପୁଅଟି ମୋର କୌଣସି ଜାଗାରେ ଖାଇବାକୁ ଭଲ ପାଏନି, ତାକୁ ଲାଜ ମାଡ଼େ। ସେ ତାର ଏକା ଏକା ବସିବ, ଖାଇବ।
କୋଉ ଗୀତରେ ନାଚିବୁ? କୋଉ ଗୀତରେ ନାଚିବୁ? କୋଉ ଗୀତରେ ନାଚିବୁ?
କୋଉ ଗୀତ ନାଚିକିରି ମାଇକି?
ଗୁରାକୁ ଦବା, ଝାର ଯିବା, ଟିକେ ଟିକେ ଘଷି ଦବା।
ଏଇ ଗୀତରେ ନାଚିକି ଯିବୁ ଆଣିବା ପାଇଁ? ନାଚିଲୁ ଟିକେ ଦେଖିବା କେମିତି ନାଚନ୍ତି।
ଦେଖି।
ଏପଟେ ମୋ ସାମ୍ନାକୁ ଆସ।